Vande Mataram family, again welcome back to your learning channel TSB Learners. ଆଜି ମୁଁ ପୁଣି ଥରେ ନେଇ ଆସିଛି ଏକ ନୂତନ ପଜଲ୍, ଯାହାକି କ୍ଷୀର ସମ୍ବନ୍ଧୀୟ ପଜଲ୍ ଅଟେ। ତ ପଜଲ୍ଟି କ'ଣ କହିଛି ଦେଖାଯାଉ ନା, ଗୋଟିଏ କ୍ଷୀରବାଲା ପାଖରେ 8 ଲିଟର, 5 ଲିଟର ଓ 3 ଲିଟରର ଡବା ରହିଛି। ଏଥି ସହିତ ତା ପାଖରେ ମୋଟ 8 ଲିଟର କ୍ଷୀର ଅଛି। ଯଦି ଏକ ଗ୍ରାହକ 4 ଲିଟର କ୍ଷୀର କିଣିବା ପାଇଁ ଆସେ, ସେ କେମିତି ଦେବ? ତାମାନେ ତିନୋଟି ଡବା ଅଛି, 8 ଲିଟର, 5 ଲିଟର ଓ 3 ଲିଟର। ଓକେ, କେମିତି କରିବେ ନା, ପ୍ରଥମେ ଏଠାରେ ତ 8 ଲିଟର କ୍ଷୀର ଅଛି, ପ୍ରଶ୍ନରେ ଦେଇଛି, ଏ ସନ୍ନ। ତ କ'ଣ କରିବ ନା, ଏଇ 8 ଲିଟରର ଯେଉଁ ଡବାରେ କ୍ଷୀର ଅଛି, ସେ କ'ଣ କରିବ ନା, ପ୍ରଥମେ 5 ଲିଟର ଡବାକୁ ଟ୍ରାନ୍ସଫର କରିବ। ମାନେ ଯେହେତୁ ଟ୍ରାନ୍ସଫର କଲା, ତ ଏଠାରେ କେତେ ଲିଟର ଆସିଲା ନା, 5 ଲିଟର ଆସିଲା। ଆଉ ଏଠାରେ କେତେ ରହିଲା? 8 litre minus 5 litre, that is 3 litre. Okay, ତାପରେ କ'ଣ କରିବ ନା, ଏଇ 5 ଲିଟର ଡବାର କ୍ଷୀରକୁ ଏଠାକୁ ଟ୍ରାନ୍ସଫର କରିବ। ତାମାନେ 5 ଲିଟର ମାଇନସ୍ 3 ଲିଟର କେତେ ହେଲା ନା, 2 ଲିଟର। ଆଉ ଏଠାରେ ଆସିଲା 3 ଲିଟର। ଓକେ, ପ୍ରଥମେ ଆମେ ଦେଖିନେବା ଯେ କେଉଁ ଡବାରେ କେତେ କେତେ ଲିଟର କ୍ଷୀର ଅଛି। ଏହି ଡବାରେ ଅଛି 3 ଲିଟର, ଏହି ଡବାରେ ଅଛି 2 ଲିଟର ଏବଂ ଏହି ଡବାରେ ଅଛି 3 ଲିଟର। ତାପରେ ସେ କ'ଣ କରିବ ନା, ଏହି ଯେଉଁ 3 ଲିଟର କ୍ଷୀର ଅଛି, ସେ ଟ୍ରାନ୍ସଫର କରିବ ଏପଟକୁ, ଏହି ଡବାକୁ ଟ୍ରାନ୍ସଫର କରିବ। ମାନେ ଏଠାରେ ଯେଉଁ 3 ଲିଟର କ୍ଷୀର ଥିଲା, ତା ମାଇନସ୍ ହେଇଗଲା, that is 0 litre. ଏବଂ ଏଠାରେ 3 ଲିଟର ଥିଲା, ପୁଣି 3 ଲିଟର ଆସିଲା, that is 3 litre plus 3 litre କେତେ ହେଇଗଲା ନା, 6 ଲିଟର। ବୁଝିହେଲା? ତାପରେ କ'ଣ କରିବ ସେ? ଏହି ଯେଉଁ 2 ଲିଟର ଯେଉଁ କ୍ଷୀର ଥିଲା, ପୁଣି ଏଠାକୁ ଟ୍ରାନ୍ସଫର କରିବ। ମାନେ ଏଠାରେ ଯେଉଁ 2 ଲିଟର ଥିଲା, 2 ଲିଟର ତ ଚାଲିଗଲା, that is ରହିଲା 0 ଲିଟର। ଏବଂ ଏଠାରେ 0 ଥିଲା, 2 ଲିଟର ଆସିଲା, ଯାହାକି ହେଲା 2 ଲିଟର କ୍ଷୀର। ବର୍ତ୍ତମାନ ପୁଣି ଥରେ ଦେଖିନେବା ଯେ କେତେ କେତେ ଲିଟର କ୍ଷୀର କେଉଁ କେଉଁ ଡବାରେ ରହିଲା। ଯେଉଁ ବଡ଼ ଡବାଟା ଅଛି, ସେଠାରେ ରହିଛି 6 ଲିଟର, ମିଡିଲ ଡବାରେ ରହିଛି 0 ଲିଟର ଏବଂ ସାନ ଡବାରେ ରହିଛି 2 ଲିଟର। କ'ଣ କରିବା ନା, ଏହି ଯେଉଁ ବଡ଼ ଡବାର କ୍ଷୀରକୁ ଏ ମିଡିଲ ଡବାରେ ଟ୍ରାନ୍ସଫର ସେ କରିବ। ମାନେ 6 ଲିଟର ମାଇନସ୍ 5 ଲିଟର କେତେ ହେଲା ନା, 1 ଲିଟର। ଏବଂ ଏଠାରେ କେତେ ହେଲା? 0 ଲିଟର ପ୍ଲସ୍ 5 ଲିଟର ହେଲା 5 ଲିଟର। ୟେସ୍, ଦେଖ, ଏହି ଡବାରେ ପୂର୍ବରୁ 2 ଲିଟର କ୍ଷୀର ଥିଲା, ୟେସ୍ ନୋ? ମାନେ ଏଇଟା ଯେହେତୁ 3 ଲିଟର ଡବା, ତ 2 ଲିଟର ଏତେ ଦେବ ନା, ୟେସ୍ ନୋ? ତ ଯେତେବେଳେ ଏହି 5 ଲିଟର ଡବାର କ୍ଷୀରକୁ ଏଠାରେ ଢାଳି ଦିଆହବ, କ'ଣ ହବ ନା, ଏଠାରେ କେବଳ 1 ଲିଟର ହିଁ କ୍ଷୀର ଧରିପାରିବ। ମାନେ 5 litre minus 1 litre, that is 4 litre, 2 litre plus 1 litre equal to 3 litre. ଦେଖନ୍ତୁ ତ କ'ଣ ହେଲା ନା, ଏଠାରେ 4 ଲିଟର କ୍ଷୀର ରହିଲା ଏହି ଡବାରେ। ଏହି 4 ଲିଟର କ୍ଷୀରକୁ ସେ ଗ୍ରାହକକୁ ଦେଇଦେବ। ଆଶା ରଖୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ତେବେ ଲାଇକ୍ କରନ୍ତୁ। ଯଦି ଖରାପ ଲାଗିଲା, ତେବେ ଡିସଲାଇକ୍ ମଧ୍ୟ କରିପାରିବେ। ଯଦି ଆହୁରି ଏମିତି ଏମିତି ନୂଆ ଭିଡ଼ିଓ ଆପଣଙ୍କ ଆବଶ୍ୟକତା ରହିଛି, ତେବେ ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, take care, bye bye.